ଚ୍ୟାନେଲ୍ ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଏସବୁ ବାରିରେ ଯେଉଁ ଫସଲ ସବୁ ହେଇଥିଲା, ଲଗେଇଥିଲି, ସେଗୁଡ଼ା ସବୁ ଦେଖେଇଥିଲି। ଆଜି ଆଉ ଥରେ ଭିଡ଼ିଓ ବନାଉଛି ସେ ବାରି ଉପରେ, କାହିଁକିନା ସେ ଛୋଟ ଛୋଟ ଗଛ ସବୁ ଥିଲା। ଏବେ କିଛି ଫଳ ବି ଆସିଗଲାଣି ଆଉ କିଛି ଖିଆ ବି ସରିଲାଣି ସେଥିରୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଲଗା ହେଇଛି ବାରିରେ ଗଛ ସବୁ। ମୁଁ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ ଯାହା ଯାହା ସବୁ ଥିଲା। କିଛି ଜିନିଷ ତା ଦେହରେ ଆହୁରି ବି ଅଛି। ଏବେ ଆଉ କିଛି ଭିଡ଼ିଓ ପକେଇବି କେବଳ ଫସଲ ବିଷୟରେ, ଯେଉଁଗୁଡ଼ା ମୁଁ ନିଜେ ନିଜ ବାରିରେ ଲଗାଉଛି, ନିଜେ ହାଣିକି ମାଟିକୁ ନିଜେ ଲଗାଉଛି ସେଇଗୁଡ଼ା ସବୁ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହାକୁ ଆଉ ନିଜ ବାରିରେ ନିଜେ ମାଟିକୁ ହାଣିକି ପରିବା ଚାଷ କରିବାଟା ବହୁତ ଖୁସିର କଥା। ଆଉ ନିଜେ ଆମେ ମାର୍କେଟରୁ ତ ସବୁ ପରିବା ଯାହା ବି ଆସୁଛି, ସବୁ ସାର ଫାର ଦେଇକି ଆସୁଛି। ଏଠି ସାର ଫାର କି ଦିଆ ହେଉନି, ସବୁ ଗୋବର ଖତରେ ହେଉଛି। ଏମିତି ସବୁ ଅଛି, ପରିବାପତ୍ର ଲଗା ଚାଲିଛି। ଆହୁରି ବି ବହୁତ ଜିନିଷ ଲାଗିବ ଏଠି, ବାରିରେ ସବୁ ଲାଗିବ, କାହିଁକିନା ଏସବୁ ଚାଷ ହୁଏ, ଆଗରୁ ଜିନିଷ ହେଉନଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ମୋ ଚ୍ୟାନେଲକୁ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଛି ମୋ ଚ୍ୟାନେଲରେ। ଆଗରୁ ଅଲରେଡ଼ି ନୂଆ ନୂଆ ବ୍ଲଗ୍ ଯେତେବେଳେ ବନାଉଥିଲି, ତ କ୍ୟାମେରା ସାମ୍ନାକୁ ଆସିବାକୁ ଡର ଲାଗୁଥିଲା ଆଉ ମାନେ ଲାଜ ଲାଗୁଥିଲା। କିଛି ଲୋକ ସାଇଡ଼୍ରେ ବି କମେଣ୍ଟ କରନ୍ତି, ଭଲ ଲାଗୁନଥିଲା। କିନ୍ତୁ ଏବେ ମୋତେ ବହୁତ ବଢ଼ିଆ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଯାହା ବି ହଉ, ସମସ୍ତଙ୍କ ଭଲ ପାଇବା ଅଛି, ଯେତିକି ବି ଆସୁଛି ମୋତେ ବହୁତ ଖୁସି ଲାଗୁଛି, ସେଥିପାଇଁ ଭିଡ଼ିଓ ବନାହେଉଛି। ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ନେଇକି ଯିବି, ସମସ୍ତଙ୍କୁ ବୁଲିବା ପାଇଁ ଦେଖେଇବି ସବୁ। ବନ୍ଧାକୋବି ଲାଗିଥିଲା, ଆ ଦେହରେ ପୋକ ଲାଗିଯାଇଥିଲେ। ଏଇ ପୋକ ଗୁଡ଼ା ସବୁ ଔଷଧ ସ୍ପ୍ରେ ହେଇଯାଇଛି, ଔଷଧ ସ୍ପ୍ରେ ହେଇଯାଇଛି। ସେଇଟା ସବୁ ଏଇ ପୋକ ଗୁଡ଼ା କେମିତି ଖାଇଛନ୍ତି ସବୁ ପୋକ ଦେଖ, ବଢ଼ିଆ ସେ ହେଇଛି ବନ୍ଧାକୋବି ସବୁ। ପୋକ ଖାଇ ଦେଇଛନ୍ତି ଅଧେ, ସେ ଔଷଧ ସ୍ପ୍ରେ ହେଇଛି ସବୁ। ଏଇଭଳିଆ ଖାଇକି ଏଇଭଳିଆ ସବୁ କରିଦେଉଛନ୍ତି। ବଡ଼ ବଡ଼ କୋବି ଗୁଡ଼ା ସବୁ ନଷ୍ଟ ହେଇଯାଉଛି ସବୁ। ଏଇଟା ପୋକ ପାଇଁ ଔଷଧ ସ୍ପ୍ରେ ହେଇଗଲା, ଏଥର ଇଏ ହେଇଯିବ ରେଡ଼ି। ଆଉ ଏଇସବୁ ଲାଗିଥିଲା ଏଠି, ଫୁଲକୋବି ଲାଗିଥିଲା ଏଠି, ବାଇଗଣ କିଛିଟା ଲାଗିଥିଲା। ଏ ବାଇଗଣ ମାନେ ଫଳିବା ଫଳିବା ହେଇଗଲାଣି, ମାନେ ଫୁଲ ହେଲାଣି ସବୁ। ଏଗୁଡ଼ା ସବୁ ଫୁଲ ହେଲାଣି। ଆଉ ଏଠି ହେଉଛି ଝୁଡ଼ଙ୍ଗ, ଯେଉଁ ଆମର କ'ଣ ବିମ୍, ଯେଉଁ ବିମ୍ ଦେଖେଇଥିଲି, ଏ ବିମ୍ ଏଟା ବୁଦା ବିମ୍ ଗୁଡ଼ା କୁହନ୍ତି ତାକୁ, ବୁଦା ବିମ୍। ଏ ବୁଦା ବିମ୍ରେ ଗୋଟେ ଗୋଟେ ଗଛରେ ପୁଳେ ପୁଳେ ହେବ, ମାନେ 500, 300, 400 ଗ୍ରାମ ଏକାଥରେ ବାହାରିବ ଗୋଟେ ଗୋଟେ ମୁଥ, 4-5 ଥର ଖଣ୍ଡେ ହେବ ଏଗୁଡ଼ା ସବୁ। ଇଏ ହେଉଛି ଗୋଟେ ଶାଗ, ଏଟାକୁ ଗୋଟେ ଭଲ ଶାଗଟା ଏଇଟା। ଆଉ ଯେଉଁ କୁହନ୍ତି ନେଉଟିଆ ଶାଗ ନା ପାଳଙ୍ଗ ଶାଗ କ'ଣ କୁହନ୍ତି ଏଇଟା, ସେ ପାଳଙ୍ଗ ଶାଗ। ଏଇଟା ଗଛ ଇଏ ହେଇଗଲାଣି, ମଞ୍ଜି ବାହାରିଲାଣି ସବୁ। ଏଥର ମଞ୍ଜି ବି ବାହାରିବ, ମଞ୍ଜି ବାହାରିକି ରହିପାରିବ ଏଗୁଡ଼ା ସବୁ। ଆଉ ସବୁଥିରେ ମଞ୍ଜି ବାହାରିଛି ଦେଖ, ଏଇ ଗଣ୍ଠିରୁ ମଞ୍ଜି ବାହାରେ। ମଞ୍ଜି ବାହାରିଲା ତାପରେ ଏ ମଞ୍ଜିକି ନେଇକି ଆଉ ଥରେ କରିହେବ, ମାନେ ରଖିକି ତା ଆଉ ଥରେ ବୁଣି ହେବ ପୁଣି। ଆଉ ସେ ପାଳଙ୍ଗ ତ ସେଠି ବଡ଼ ହେଇଥିଲା, ସେ ପାଳଙ୍ଗର ସବୁ, ସେ ପାଳଙ୍ଗ ସବୁ ଏଠି। ଆଉ ଛୋଟ ଛୋଟ ପାଳଙ୍ଗ ସେପଟେ ମୁଁ ବଡ଼ ବାଇଗଣ ଗୁଡ଼ା ସବୁ ବଡ଼ ବଡ଼ ବାଇଗଣ ଅଛି। ଏଟା ନାଲି ବାଇଗଣ କୁହାଯାଏ ଏଗୁଡ଼ା। ଆଉ ଗୋଟେ ବଡ଼ ବଡ଼ ଗୋଲ ବାଇଗଣ ଗୁଡ଼ା ପାଳ ବାଇଗଣ ହେଉଛି, ନାଲି ବାଇଗଣ। ଏତିକି ବାଇଗଣ ଲାଗିଛି ଏଠି। ଲାଗିଥିଲା ସେ ଯେଉଁ ଟମାଟୋ ଦେଖାଉଥିଲି, ଛୋଟ ଛୋଟ ଗଛ ହେଇଥିଲା। କିଛି ଟମାଟୋ ସେପଟ ଅଛି ଆଉ କିଛି ଟମାଟୋ ହେଇଛି। ବଢ଼ିଆ ଟମାଟୋ ହେଇଛି ଦେଖ, ଏ ସାଇଡ଼ରେ ଟମାଟୋ ହେଇଛି। ଆଉ ଗୋଟେ ଲଙ୍କା ଲାଗିଛି ଦେଖ, ଏଇ ଲଙ୍କା ବଢ଼ିଆ ଲଙ୍କା ଫଳିଛି। ସବୁ ଗଛ ଲଙ୍କା ହେଇଛି, ସବୁ ଗଛରେ ଲଙ୍କା ହେଇଛି ଦେଖ। ସାଇ ସାଇ ଲଙ୍କା ଝୁଲିଛି ଦେଖ, ସକା ସବୁଆଡ଼େ ବଢ଼ିଆ ଲଙ୍କା ହେଇଛି ଦେଖ, ଏଇଭଳିଆ ଲଙ୍କା। ଏଇଟା ପାଳ ଲଙ୍କା, ଏଇଟା ବାରିରେ ଲଗା ହେଇଛି, କିନ୍ତୁ ପାଳ ଲଙ୍କା ଏଇଟା, ପାଳ ଲଙ୍କା କୁହନ୍ତି ଏଇଟା, ସେଠି ସେଇ ଲଙ୍କା। ଟମାଟୋ ଚାଷ ତ ବଢ଼ିଆ ହେଇଛି ଆମର ଏଠି। ଏଟା ବଣରେ ହେଇଛି, ଆଉ ଗୋଟେ କ୍ଲିୟର ଲାଗିଛି। କଲରା ଲାଗିଥିଲା, ଏ କଲରା ସବୁ କିଛିଟା ଗଛ ଏଠି ଉଠିଲାନି, ଆଉ କିଛିଟା ଗଛ ଉଠିଛି। ତା ଦେହରୁ ସବୁ ଛୋଟ ଛୋଟ ଗଛ ବି କିଛି ଅଛି, ଆଉ ବଡ଼ ଗଛ ବି କିଛି ଅଛି। ଆଉ ଛୋଟ ଛୋଟ ଗଛଟା ଅଛି, ଏଇଟା ପୁରା ଛୋଟ ହେଇକି ଅଛି, ମାନେ ଏମିତି ହେଇକି ଅଛି। ତା ଦେହରେ ଟିକେ ସାର ଫାର ପକେଇଲେ ବଢ଼ିବ। ଆଉ କଲରା ଏଇଟା ଭଲ ଗଛଟା ହେଇଛି, କିନ୍ତୁ ଟିକେ ଇଏ ହେଇଗଲାଣି, ମାନେ ଲଟା ବାହାରିଲାଣି ତାର, ଯେମିତି ଲଟା ବାହାରେ ମାଡ଼ିବା ପାଇଁ ଯେଉଁଟା, ସେଇଟା ହେଇଗଲାଣି। ଆଉ ଏପଟ ସାଇଡ଼୍ କାକୁଡ଼ି ଯେଉଁ ଲାଗିଥିଲା, କାକୁଡ଼ି ଗଛ ଗୁଡ଼ା ମାନେ କାକୁଡ଼ି ହେଉଛି ଦେଖ, କାକୁଡ଼ି ଏଠି ହେଉଛି। ଏଠି ଗୋଟେ କାକୁଡ଼ି ହେଇଛି, ସବୁଆଡ଼େ କାକୁଡ଼ି। କିଛି କାକୁଡ଼ି ଗଛ ଶୁଖି ଯାଉଛି, ମରିଯାଉଛି, ଏମିତି ହେଇକି ଏଭଳିଆ କିଛି ମରିଯାଉଛି। ଏଠି କାକୁଡ଼ି ଫୁଲ ସବୁ ବାହାରିଛି, କାକୁଡ଼ି ଫୁଲ ଏଗୁଡ଼ା ସବୁ ଅଛି, ଏମିତି ହେଇକି ଅଛି କାକୁଡ଼ି। କେତେ କାକୁଡ଼ି ଦେଖନ୍ତୁ, ମାନେ ଗୋଟେ ଗଛରେ 10ଟା 20ଟା ଏମିତି କାକୁଡ଼ି ହେଇଛି। ଏଇ ସବୁଆଡ଼େ କାକୁଡ଼ି ହେଇଛି। ଏଇଟା ପାଣି ଦିଆହେବ ଏବେ। ଏଇ ସବୁଆଡ଼େ ଏମିତି କାକୁଡ଼ି ହେଇଛି, ପାଣି ଦିଆ ସରିଲା ପରେ ହେବ। ଯେଉଁ ଛୋଟିଆ ଛୋଟିଆ କାକୁଡ଼ି ହେଉଛି, କ'ଣ ହେବ କେଜାଣି, ବଡ଼ ହେବ କି ହେବନି। ଏମିତି କାକୁଡ଼ି ସବୁ ହେଇଛି ଦେଖନ୍ତୁ।
କାକୁଡ଼ି ନଷ୍ଟ ହେଇଯିବ। ଏଠି ଲାଗିଥିଲା ଯେଉଁ ଝୁଡ଼ଙ୍ଗ, ବୁଦା ଝୁଡ଼ଙ୍ଗ ଯେଉଁଗୁଡ଼ା ମୁଁ କହୁଥିଲି, ସେପଟେ ଦେଖାଉଥିଲି। ଏଠି ବୁଦା ଝୁଡ଼ଙ୍ଗ ଲାଗିଛି, ଏତିକି ଲାଗିଛି, ପୁରା ଧାଡ଼ି ଧାଡ଼ି ହେଇକି ଲାଗିଛି। ଏଇଟା ପାଣି ଦେବା ପାଇଁ ସୁବିଧା ହେବ ବୋଲି ଏଇଟା ଏମିତି ଲଗା ହେଇଥିଲା। ଆଉ ଏଠି ସବୁ ଏଗୁଡ଼ା ସବୁ ବୁଦା ଥିଲା, କିଛିଟା ମିଶା ରହିଯାଇଛି ଏଥିରେ, ଯେଉଁଗୁଡ଼ା କୁହନ୍ତି ଲଟା ଝୁଡ଼ଙ୍ଗ, ଯେଉଁଟା କୁହନ୍ତି ଲଟା ବିମ୍, ବିମ୍ ଝୁଡ଼ଙ୍ଗ, ଝୁଡ଼ଙ୍ଗ କହୁଛି ତ ବିମ୍ ଗୁଡ଼ା। ଆଉ ଏଇଟା ହେଉଛି ବୁଦା ବିମ୍ ସେଠି ଲାଗିଥିଲା, ଏଇଟା ହେଉଛି ଲଟା ବିମ୍। ଆଉ ଲଟା ବିମ୍ରେ ଦେଖନ୍ତୁ, ବଢ଼ିଆ ସେ ଫୁଲ ଆସିଲାଣି, ଗୋଟେ ବଢ଼ିଆ ସେ ଫୁଲ ଆସିଲାଣି। ଆଉ ଅଳ୍ପ ଦିନରେ ଫଳ ଆସିଯିବ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ପୁରା ମୂଳ ପର୍ଯ୍ୟନ୍ତ ଦେଖନ୍ତୁ ଫୁଲ ସବୁଆଡ଼େ ହେଇଛି। ତା ଦେହରେ ଆଉ ଦୁଇଟା ତିନିଟା ଖଣ୍ଡେ ପାଣି ଲାଗିବ। ପାଣି ଦେଇ ସାରିଲା ପରେ ଏଗୁଡ଼ା ସବୁ କ୍ଲିଅର୍ ହେଇଯିବ। ତାପରେ ସେପଟେ ଟମାଟୋ ଲାଗିଛି ସବୁ। ଟମାଟୋ ଗଛ ଗୁଡ଼ା ବଢ଼ିଆ ସାଇଜ୍ ହେଇଛି, ବଢ଼ିଆ ସେଇ ଟମାଟୋ ଗଛ ଗୁଡ଼ା ହେଇଛି। ଏଗୁଡ଼ା ସବୁ ଦେଖି ସାରିଲା ପରେ ପାଣି ଦେଇଦେଲେ ଆଉ ଟିକେ ଏଥିରେ ପୋକ ଫୋକ ଲାଗିନାହାନ୍ତି, ଯାଉ ପୋକ ଲାଗିନାହାନ୍ତି। ପୋକ ଲାଗିଲେ ନଷ୍ଟ କରିଥାନ୍ତେ, ପୋକ ଲାଗିନି। ଟମାଟୋ ଗଛ ବି ଫୁଲ ପଳେଇ ବାଡ଼ି ଦେଇକି ଟେକି ଦେଇଛି, କାହିଁକିନା ସବୁ ଶୋଇକି ପଡ଼ିଗଲେ ପଚିଯିବ ବୋଲି ତା ବାଡ଼ି ଦେଇ ଟିକେ। ଦେଖ, ଆଦେହରେ ଫୁଲ ଆସିଲାଣି, ଦେଖନ୍ତୁ, ଆଦେହରେ ବି ଫୁଲ ପଳେଇ ଆସିଲାଣି। ଏଇ ଆଦେହରେ ଫୁଲ ପଳେଇ ଆସିଲାଣି। ଏଇଠି ପୁରା ବଢ଼ିଆ ସେ ଟମାଟୋ ହେଇଛି। ଟମାଟୋ ହେଇଯିବ, ଆଉ ଅଳ୍ପ ଦିନ ଭିତରେ ଟମାଟୋ ହେବ ଏଠି, କାହିଁକିନା ଏଠି ଅଲରେଡ଼ି ଫୁଲ ଯେତେବେଳେ ବାହାରିଲାଣି, ବଢ଼ିଆ ସେ ଫୁଲ ଆସିଲାଣି। ଦେଖନ୍ତୁ, ଟମାଟୋରେ ସବୁଆଡ଼େ ଫୁଲ ଆସିଲାଣି। ତାପରେ ଆଉ ଗୋଟେ ଦୁଇଟା ପାଣି ଖାଇବ। ପାଣି ସାରିଲା ପରେ ବଢ଼ିଆ ଟମାଟୋ ହେବ ଏଠି। ଆଉ ସେପଟେ ଲାଗିଛି କଲରା, କାକୁଡ଼ି, ସେଠି ଦେଖେଇଥିଲି ମୁଁ ଆର ଭିଡ଼ିଓରେ, ଦେଖିଥିବେ। ଆଉ ସବୁ କାକୁଡ଼ି ଫଳ ହେଇନଥିଲା ଯେତେବେଳେ, ତ ମାନେ ଏଠି ଫଳ ଆସିଗଲାଣି। ଆଉ ଏଇ ଯେଉଁଟା ଥିଲା ଶାଗ ପଡ଼ିଥିଲା, ଏଇଟା ଶାଗ କାଢ଼ିକି ଆଉ ଥରେ ପୁଣି ପକା ହେଇଯାଇଛି। ଏଥିରେ ମଞ୍ଜି ପଡ଼ିଯାଇଛି। ଏଗୁଡ଼ା ସବୁ ଧଣିଆ ପଡ଼ିଛି, ଧଣିଆ ପଡ଼ି ସବୁ, ଏଇ ଧଣିଆ ପଡ଼ିଛି। ଆଉ ଏପଟ ସାଇଡ଼୍ରେ ଏଗୁଡ଼ା ସବୁ ପଡ଼ିଛି, କ'ଣ ଏଟା ପାଳଙ୍ଗ ଶାଗ। ଏଇ ଯେଉଁ ଶାଗଟା ଏଠି, ଏଇ ଯେଉଁ ଶାଗଟା, ଏଇ ଶାଗଟା ସେଠି ପଡ଼ିଛି ଆଉ ଥରେ। ଏଇ ଧଣିଆଟା ଏଇ ଟାଇପ୍ର ଧଣିଆ ହେବ, ବଢ଼ିଆ ଲଟା ହେଇକି ବଢ଼ିଆ ସେ ଧଣିଆ ହେବ। ଦେଖନ୍ତୁ, ବହୁତ ଲମ୍ବା ଲମ୍ବା ବଡ଼ ବଡ଼ ଗଛ ହେବ, ବଢ଼ିଆ ଧଣିଆ ହେବ। ଏଗୁଡ଼ା ସବୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଟା ପାଣି କିଛିଟା ଦେଲେ ପଚି ଯାଇଥିଲା, ଖତ ପକେଇଥିଲି ବୋଲି ଏଇଟା ପଚି ଯାଇଥିଲା, ବହୁତ ଧଣିଆ ପଚି ଯାଇଥିଲା ସବୁ। ଆଉ ଏଠି ବି ଏଇ ଧଣିଆ ପଡ଼ିଛି, ଧଣିଆ ପଡ଼ିଛି। ଏଗୁଡ଼ା ସବୁ ହାଣି ହୁଣି ପକେଇଦେଲେ ଆଉ କିଛି ବି ହେଇଯିବ। ଆଉ ପୋଇ ଗଛ ଗୁଡ଼ା ସେଠି ଲାଗିଥିଲା, ଯେତେବେଳେ ମୁଁ ଦେଖାଉଥିଲି, ପୋଇ ଗଛ ଲାଗିଥିଲା। ପୋଇ ଗଛରେ ମାନେ ପୁରା ଛୋଟ ଛୋଟ ହେଇଥିଲା, ମାନେ ଲଗା ହେଇଥିଲା ତ ମୁଁ ସେତେବେଳେ ଦେଖେଇଥିଲି, ଭିଡ଼ିଓ ଥିଲା। ଆଉ ଏଗୁଡ଼ା ଟିକେ ବଡ଼ ବଡ଼ ହେଇଯାଇଛି। ଆଉ ଏଥିରେ ବି ଫୁଲ ଆସିଲାଣି, ଦେଖନ୍ତୁ, ଏଥିରେ ବି ଫୁଲ ଆସିଗଲାଣି। ଟିକେ ଟିକେ ଗଛ, କିନ୍ତୁ ତା ଦେହରେ ଫୁଲ ଆସିଲାଣି। ଏ ମୁଚୁଡ଼ି ହେଇକି ଯେଉଁ ମଞ୍ଜି ହେଇକି ବାହାରିବ। ସେଠି ଲାଗିଛି ପୋଇ, ସେପଟେ ବି ଲାଗିଛି, ଏଠି ବି ପୋଇ ଲାଗିଛି, ସେଠି ବି ଲାଗିଛି। ଯେଉଁ ମନ୍ଦା ମନ୍ଦା ହେଇକି ପୋଇ ଲାଗିଥିଲା। ଆଉ ଗୁଆ ଗଛ ମୂଳ ସବୁ ଖୃସା ହେଇକି ପଡ଼ିଯାଇଛି, ଯେଉଁଟାକି ହଣା ହେଇଯାଇଛି। ତା ଦେହରେ ଆଉ ଟିକେ ଗୋବର ଫୋବର ଦେଇଦେଲେ ଗୁଆ ଗଛ ମୂଳ ଗୁଡ଼ା ସାଇଜ୍ ହେଇଯିବ। ସବୁଠୁ ବଢ଼ିଆ କଥା ହେଉଛି, ଆମ୍ବ ଗଛରେ ଏତେ ବଉଳ ହେଇଛି, ମାନେ ଦେଖାଯାଉନି ଭଲସେ, ମୁଁ ଦେଖାଉଛି ରୁହନ୍ତୁ କେତେ ଆମ୍ବ ବଉଳ ହେଇଛି। ମାନେ ବହୁତ ସାରା ବଉଳ ହେଇଛି। ଆଉ ଏତେ ଆମ୍ବ ବଉଳ ହେଇଛି, ଯେଉଁଟାକି ଏଥର ଆମ୍ବ ପୁରା ବହୁତ ବହୁତ ଆମ୍ବ ହେବ। ପ୍ରାୟ ସବୁଆଡ଼େ ଆମ୍ବ ହେଇଛି ଏମିତିଆ, ବହୁତ ମାନେ ପ୍ରବଳ ବଉଳ ହେଇଛି ଏଥିରେ। ସବୁ ଗୁଆ ଗଛ ଗୁଡ଼ା ଖୁସା। ଲେମ୍ବୁ ସେଠି ଦେଖିଲେ, ଏଠି ଯେଉଁ ମଞ୍ଜି ପଡ଼ିଥିଲା, ବାପା ତାଙ୍କର ସେ ପାଣି ଦେଉଛନ୍ତି ଏଠି। ପାଣି ଦେଲା ପରେ ଏଗୁଡ଼ା ସବୁ ଗଛ ଉଠିଯିବ। ଏଗୁଡ଼ା ସବୁ ସାର ଦିଆହେବ। ଏଗୁଡ଼ା ସାର ଦିଆ ହେଇନି ତ ବୋଲି ସେ ଗଛ ଗୁଡ଼ା ସବୁ ଛୋଟ ଛୋଟ ହେଇକି ରହିଯାଇଛି। ସେଗୁଡ଼ା ସବୁ ପୁରା ଛୋଟ ଛୋଟ ହେଇ ଗଛ ଗୁଡ଼ା ରହି ସବୁ। ସେ କାକୁଡ଼ି ଗଛରେ ପାଣି ଦେବନି, କାକୁଡ଼ିରେ ଅଧିକା ପାଣି ହେଇଗଲା ସେ ପଚି ପାଚିଯିବ ପୁଣି ସେଦିନ ଆଗ ଭଳିଆ। ସେ କଲରା ଗଛ ଟିକେ ପାଣି ଦେଇଦେଇ ଛାଡ଼ିଦିଅ। ସେ ଟମାଟୋ ଫୁଲ ଆଇଲାଣି, ଇଏ ଫୁଲ ଆଇଲାଣି, ସେ ହେଇଯିବ। କଳମ ଗଛ ଟିକେ ପାଣି ଦେଇଦେବା। ଲଙ୍କା ଗୁଡ଼ା ବି ଲାଗିଥିଲା ଏପଟେ, ଲଙ୍କା ଛୋଟ ଛୋଟ ଲଙ୍କା ଲାଗିଥିଲା। ଏଠି ଏତେ ଲଗେଇଥିଲି କଳମ ଶାଗ, ସେ କଳମ ଶାଗ କୁଆଡ଼େ ସବୁ ପଳେଇଲା। ମାନେ ଲାଇନ୍ ଲାଇନ୍ କରି ଲଗା ହେଇଥିଲା ସେ ହେବା ପାଇଁ, ସେ ଶାଗ ହେଲାନି। ଅଲଗା ଅଲଗା ଶାଗ ସବୁ ଉଠିଛି, କିନ୍ତୁ କଳମ ଶାଗ ବହୁତ କମ୍ ଉଠିଛି। ଆଉ ଏପଟେ ଅଛି ଯେଉଁ ଲଙ୍କା ଦେଖେଇଥିଲି, ଛୋଟ ଛୋଟ ହେଇଥିଲା, କିନ୍ତୁ ଏବେ ବି ମାନେ ହେଇଗଲାଣି ଲଙ୍କା, ସାର ଦେବା ପାଇଁ ହେଇଗଲାଣି। ସାର ଦେଇ ସାରିଲା ପରେ ଏଥିରେ ବି ଫୁଲ ଆସିଗଲାଣି। ଇଏ ଛୋଟିଆ ଛୋଟିଆ ଗଛ, କିନ୍ତୁ ଆଦେହରେ ବି ଟିକେ ଟିକେ ଫୁଲ ଆସିଲାଣି। ଭଲ ଗଛ, ମାନେ ଭଲ ଚାରା ଆଣିଥିଲେ ଏଇଟା। କିଛି ଗଛ ମରିଯାଇଥିଲା ଆଉ କିଛି ଗଛ ବଞ୍ଚିଛି। ତ ପୁରା ବଢ଼ିଆ ସେ ଉଠୁଛି, ମାନେ ପତ୍ର ପୁରା ଝଙ୍କାଳିଆ ହେଇକି ଉଠୁଛି। ଆ ଦେହରେ ଗୋଟେ କ'ଣ ଫୁଲ କି ପତ୍ର, ଏ ତେଜପତ୍ରରେ ମୁଁ ବି ଜାଣିପାରୁନି। ପୁରା ଛୋଟ ଛୋଟ ହେଇକି ବାହାରୁଛି, ଧଳା ଧଳା ହେଇକି। ଆଉ ଗୋଟେ ଛୋଟିଆ ଲେମ୍ବୁ ଗଛ ଲଗେଇଥିଲି, ତା ଦେହରେ ଫୁଲ ହେଇଛି, ବହୁତ ଫୁଲ ହେଇଛି ଏଥିରେ। ମୁଁ ଜୁମ୍ କରି ଦେଖାଉଛି। ମାନେ ଛୋଟିଆ ଗଛଟେ, ଗଛ ହାଇଟ୍ 1.5 ଫୁଟ ହେବ, ଲେମ୍ବୁ ଫୁଲ ପ୍ରବଳ ହେଇଛି ଏଥିରେ। ଏଇଟା କେବଳ ଖାଇଦେବେ ବୋଲି ଛେଳି ଫେଳି ତାକୁ ମୁଁ ଜାଲି ଘେରେଇକି ରଖିଛି। କେତେ ଲେମ୍ବୁ ହେଇଛି ଦେଖନ୍ତୁ, ଛୋଟିଆ ଗଛଟେ ଦେଖ, ଛୋଟିଆ ଗଛଟେ କେତେ ସାରା ହେଇଛି। ଆଉ ଏଗୁଡ଼ା ସବୁ ଡେକୋରେସନ୍ ପାଇଁ ତ ଦେଖେଇଥିଲି। ଏଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, ପତ୍ର ସବୁ କଟା ହେଇକି ଯିବ।
ପତ୍ର ସବୁ କଟା ହେଇଗଲା ପରେ ଯାଇକି ସବୁ କାମ ହେବ ସବୁ। ଏବେ ସିଜିନ୍ ପଳେଇ ଆସିଲାଣି। ହେଇଥିଲା ମାନେ ଫୁଟେ ଫୁଟେ କି ଫୁଟେରୁ କମ୍ ଛୋଟ, ଆହୁରି ଛୋଟ ହେଇଥିଲା, ହାଫ୍ ଇଞ୍ଚ ଭଳିଆ, 10 10 ଇଞ୍ଚ ଭଳିଆ ହେଇଥିଲା। ସେ ଗଛ ଆମେ ଲଗେଇଥିଲେ, ସବୁ ହେଇଗଲାଣି, ମୋଠୁ ଉଞ୍ଚା ହେଇଗଲାଣି। ସବୁଠୁ ବଡ଼ ଗଛଟା ସେଇଟା ହେଇଛି, ଦେଖାଉଛି। ସବୁ 6 ଫୁଟ, 6.5 ଫୁଟ ଗଛ ହେଇଗଲାଣି। ଏଗୁଡ଼ା ସବୁ କଟା ହେଇକି ସାଇଜ୍ ହେଇକି ବାହାରିବ। କଟା ହେଇକି ସାଇଜ୍ ହେଇକି ବାହାରିଲା ପରେ ଯାଇକି ଏଗୁଡ଼ା ସବୁ ମାନେ କେନା ଦେଇକି ମାଡ଼ିବ। କେନା ଦେଇକି ମାଡ଼ିଲେ ତାପରେ ବଢ଼ିଆ ଲାଗିବ। ତ କଟା ହେଇକି ସାଇଜ୍ ହେଇକି ଯିବ। ଯେଉଁ ଡେକୋରେସନ୍ କାମ ହୁଏ, ଗାଡ଼ି ଫାଡ଼ି କାମ ହୁଏ, ଷ୍ଟେଜ୍ ଫେଜ୍ କାମ ହୁଏ, ଏଗୁଡ଼ା ସବୁ ଲାଗିବ। ଏ ସବୁ କଟା ହେଇକି ଏଇ ସାଇଜ୍ର ଯିବ ସବୁ। ଭଲ ହେଇଛି। ଯାହା ହଉ, ପାଣି ଟିକେ ଦେଇ ଦେଇ ସାରିଲାଣି। ସେପଟେ ଟ୍ୟାପ୍ ଲାଗିଛି, ଯେଉଁ ପାଣି ଆସୁଛି 4ଟା ବେଳେ, ସକାଳେ 2 ଟାଇମ୍ ପାଣି ଆସୁଛି। ବର୍ତ୍ତମାନ ଏବେ ଏଇ ଏଠି ଦେଇଦେଲା ପରେ, ଗଛରେ ଦେଇଦେଲେ ତାପରେ ବଢ଼ିବ। ପାଇପ୍ ପକେଇ ଦେଇ ସେଠି ପାଇପ୍ ପଡ଼ିକି ସବୁ ଡାଇରେକ୍ଟ ପାଇପ୍ ପଡ଼ିକି ତାପରେ ସେଠି ପାଣି ଦିଆହେବ। ସେପଟେ ପାଣି ଦେଉଛନ୍ତି ଗଛରେ। ଆଉ ଲାଗିଥିଲା ତ ବହୁତ ଜିନିଷ ଲାଗିଥିଲା, ସେସବୁ ନଷ୍ଟ ହେଇଗଲା କିଛିଟା। ଆଉ ଏଠି ଏଇଟା ଅଛି, ଜାଗାଟା ହାଣିକି ସଫା କରିକି ତାପରେ କ'ଣ ଗୋଟା କ'ଣ ଲଗେଇଲେ ଲାଗିବ, ଗୋଟା ହେବ। ଖରାଦିନ ତ ପଳେଇଲାଣି। ମୁଁ ଭାବୁଛି ଏଠି ଛଞ୍ଚିଣା ଯେଉଁ ଲାଗେ ସେଇଟା ଲଗେଇଦେଲେ ହେଇଯିବ ଏଇଟା। ବହୁତ ସାରା ଜିନିଷ ଏମିତି ଅଛି, ଲାଗିବ, ଲାଗିଲା ପରେ ହେବ। ଭଲ ଲାଗୁଛି, କାହିଁକିନା ନିଜେ ନିଜେ ଚାଷ କରି ନିଜେ ଖାଇବାଟା ସବୁଠୁ। ପାଣି ପଡ଼ିଗଲେ ଏଇଟା ଗଜା ହେଇକି ଗଛଗୁଡ଼ା ସବୁ ବାହାରିବ। ତାପରେ ମୁଁ ଯେତେଟା ମଞ୍ଜି ପକେଇଥିଲି, ଏଠି ପିମ୍ପୁଡ଼ି ଲାଗିକି ଏଗୁଡ଼ା ସବୁ ନଷ୍ଟ କରିଥିଲେ। ଏଠି ସବୁ ପିମ୍ପୁଡ଼ି ମଳା ଥିଲା, ଏଗୁଡ଼ା ସବୁ ସବୁ ମଞ୍ଜି ଖାଇ ଦେଇଥିଲେ। ଏଠି ଦୁଇ ପ୍ରକାର ଗଛ ପଡ଼ିଛି, ଏପଟେ ଧଣିଆ ପଡ଼ିଛି ଆଉ ଏପଟେ ପାଳଙ୍ଗ ଶାଗ ପଡ଼ିଛି। ଭଲ ଗଛ ଲାଗିଛି। ଗୁଆ ଗଛ ବି ବଢ଼ିଆ ବଢ଼ିଆ ହେଇକି ପୁରା ହଳଦିଆ ହଳଦିଆ ପତ୍ର ପଡ଼ିଯାଇଥିଲା। ତାକୁ ପାଣି ପାଣି ସାର ଫାର ଦେଲା ପରେ ସେ ବଢ଼ିବ। ସେ ମୂଳ କିଛିଟା ହଣା ହେଇଥିଲା ସେ ଗୋବର ପଡ଼ିବା ପାଇଁ। ମୋତେ ଆମ୍ବ ଗଛ, ଏପଟେ ସଜନା ଗଛ। ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆଉ ବହୁତ ବାହାର ବାହାର ଜାଗାକୁ ବି ଯାଏ ବୁଲିବା ପାଇଁ, ସେଠି ବି ସେସବୁ ବି ଭିଡ଼ିଓ ଅଛି। ତ ଯଦି ମୋ ଚ୍ୟାନେଲକୁ ନୂଆ ବି ଆସୁଛନ୍ତି, ଯାଇକି ମୋ ଚ୍ୟାନେଲକୁ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଅଛି। ଆଉ ଏଇଟା ହେଉଛି ମୋ ରୁମ୍, ଏଇଟା ମୁଁ ଏଠି ରୁହେ। ଏମିତି ସବୁ ମୋ ରୁମ୍ର ଡେକୋରେସନ୍ କରିଥିଲି, ସଜେଇଥିଲି, ଆଉ କଲର୍ ଫଲର୍ ହେଇଥିଲା। ଯାହା ବି ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆଉ ଯଦି ବି ଅଛନ୍ତି ଚ୍ୟାନେଲ୍ ନୂଆ, ଦେଖନ୍ତୁ ମୋ ଭିଡ଼ିଓ ଦେଖନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।